ଡିସେମ୍ବର ମାସ ଅଧା ହେଲାଣି, ଅଙ୍ଗନବାଡ଼ିରେ ଖାଦ୍ୟ ପହଞ୍ଚିନି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଏଭଳି ଅବ୍ୟବସ୍ଥା ଦେଖାଦେଇଛି। ନିୟମ ଅନୁସାରେ ଶିଶୁ, କିଶୋରୀ, କନ୍ୟା, ଗର୍ଭବତୀ ଓ ପ୍ରସୂତିଙ୍କ ପାଇଁ ମାସ ଆରମ୍ଭରେ ଅଙ୍ଗନବାଡ଼ି କେନ୍ଦ୍ରରେ ଛତୁଆ, ସୁଜି ଓ ଲଡୁ ପହଞ୍ଚିବା କଥା। କିନ୍ତୁ ମାସ ଅଧା ହେଲାଣି, ବ୍ଲକର 40% ଅଙ୍ଗନବାଡ଼ି କେନ୍ଦ୍ରରେ ଏସବୁ ପହଞ୍ଚି ନାହିଁ। ହିତାଧିକାରୀ ହତାଶ ହୋଇ ଫେରୁଛନ୍ତି। ଏଥିପାଇଁ ଦାୟିତ୍ୱ ନେଇଥିବା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦାୟୀ କରାଯାଉଛି। ଏନେଇ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଅବଗତ କରାଯାଇଥିବା ଅଙ୍ଗନବାଡ଼ି କର୍ମୀ କହିଛନ୍ତି।
ଗଲା ମାସ 2 1 1 2 ତାରିଖ ଛତୁଆ ମିଳିଥିଲା। ଏଇ ମାସ ହେଲା ଛତୁଆ ମିଳିନାହିଁ। ସେଥିପାଇଁ ଦିଦିକୁ ପଚାରିବାକୁ ଆସିଥିଲି, କହିଲେ ଆସିନାହିଁ ଛତୁଆ।
ଅଭିଭାବକମାନେ ପଚାରୁଛନ୍ତି, ଫୋନରେ ବି ପଚାରୁଛନ୍ତି, ଅଙ୍ଗନବାଡ଼ି ଆସୁଛନ୍ତି, ସୁଜି ବି ଆସିନାହିଁ, ଛତୁଆ ବି ଆସିନାହିଁ। CDPO ବି ଜାଣନ୍ତି, ସୁପରଭାଇଜରକୁ ବି କହିଛେ।
ଜଳେଶ୍ୱର ବ୍ଲକର 35ଟି ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରକୁ ସମନ୍ୱିତ ଶିଶୁ ବିକାଶ ଯୋଜନାରେ ଖାଦ୍ୟ ଯୋଗାଣ ପାଇଁ ମା କମଳା ଏସ୍ଏଚ୍ଜିକୁ ନୂଆ ଦାୟିତ୍ୱ ଦିଆଯାଇଥିଲା। ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ କହିଛନ୍ତି, ଗହମ ଅଭାବରୁ ସମସ୍ୟା ଦେଖାଦେଇଛି। ଶୀଘ୍ର ଗହମ ଯୋଗାଣ ସହ ଖାଦ୍ୟ ପ୍ରସ୍ତୁତ କରି ବଣ୍ଟନ ବ୍ୟବସ୍ଥା କରାଯିବ। ମା କମଳା ଏସ୍ଏଚ୍ଜି ସଭାନେତ୍ରୀ ମଧ୍ୟ ସମାନ କଥା କହି ଦୋଷ ଏଡ଼ାଇ ଦେଇଛନ୍ତି।
ଆମେ ହେଲା ଗହମ କିଛି ପାଇଥିଲୁ ଆଉ କିଛି ପାଇନଥିଲୁ। ମ୍ୟାଡ଼ାମ, CDPO madam କାଲି ଚିଠି କରିଛନ୍ତି ପରଦିନ ରାତିର, କାଲି ଆମେ ଆଣିଛୁ, ଆଉ କିନ୍ତୁ ଦେବା ପାଇଁ ଲେଟ୍ ହେଉଛି ଆଉ।
ସେ ଜଳେଶ୍ୱରରେ ଟିକେ ପ୍ରୋବ୍ଲେମ୍ ହେଇଛି କି ଯିଏ ପୂର୍ବରୁ ଯିଏ ଗହମ ମାନେ ଛତୁଆ କରୁଥିଲେ ଆମର ମା କଲ୍ୟାଣମୟୀ SHG, ସିଏ ତ ଆମର ତାକୁ ଡିସଏନଗେଜ୍ କରାହେଇଛି ଏବଂ ତା ଇନ୍ the mean time ମା କମଳା SHGକୁ ଦିଆହେଇଛି। କିନ୍ତୁ ତାକୁ ଆମେ CDPOଙ୍କୁ ଲେଖିଥିଲୁ ଯେ 100% ଯେତେ ଅନସ୍ପେଣ୍ଡ ବାଲାନ୍ସ ଅଛି ଗହମ, ତାକୁ ସେ ଗହମଟାକୁ ଟ୍ରାନ୍ସଫର କରିବା ପାଇଁ ମା କମଳା SHGକୁ କହିଥିଲୁ। କିନ୍ତୁ ସିଏ ଇନ୍ the mean time ତାକୁ ମାତ୍ର 135 କୁଇଣ୍ଟାଲ ଗହମ ଦେଇଛନ୍ତି, ଯେଉଁଠି ତାର 175 କୁଇଣ୍ଟାଲ ଗହମ ଦରକାର।
ହତାଶ ହେଉଛନ୍ତି ହିତାଧିକାରୀ। ପ୍ରଶ୍ନ ଉଠୁଛି, ଯୋଗାଣ ବିଳମ୍ବ ପାଇଁ ଦାୟୀ କିଏ? ଦୋଷ କାହାର? ସରକାରଙ୍କ ଉଦ୍ଦେଶ୍ୟ ସଫଳ ହୋଇପାରିବ ତ? ଜଳେଶ୍ୱରରୁ ସୁଶାନ୍ତ କୁମାର ମଣ୍ଡଳ ଓ ବାଲେଶ୍ୱରରୁ ସୋମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।